ଜଗନ୍ନାଥ ପ୍ରଭୁ ଦାଶରଥି ସାତ ତାଳରୁ ରଖିଲ ଭରତିଆ ପକ୍ଷୀ।
କୃଷ୍ଣ। କୃଷ୍ଣ।
ଶାବକ ଜନନୀ ଛଳେ ତୁମ ଚିନ୍ତା କଲା, 14 ଭୁବନ ଲୋକ ଉପରେ ରହିଲା।
କୃଷ୍ଣ।
ଅଜାମିଳ ମହାପାପୀ ଧରି ପୁତ୍ର ନାମ କୋଇଲା ରଖଏ ମତେ ପ୍ରଭୁ ଭଗବାନ। ସେ ମହାପାପୀକୁ ଦେଲ ବୈକୁଣ୍ଠରେ ସ୍ଥାନ, ତାହାର ସକଳ ପାପ କଲ ବିମୋଚନ। ଆଦ୍ୟ ଅବତାର ହରି ମତ୍ସ୍ୟ ରୂପ ଧରି ଏ ବେଦ ଉଦ୍ଧାରିଲ ତୁମେ ଶଙ୍ଖାସୁର ମାରି। ରାବଣକୁ ମାରି ତୁମେ ଜାନକୀ ରଖିଲ, ଭୋଳା ବିଭୀଷଣକୁ ଲଙ୍କାରେ ରାଜା କରାଇଲ। ଏ ମନ୍ଦୋଦରୀ ରାଣୀକୁ ଯେ କଲ ମହାସତୀ, ବିଭୀଷଣ ରାଜାର ସିଏ ହେଲା ପ୍ରିୟବତୀ। ଜୟ ଜୟ ନାରାୟଣ ପ୍ରହ୍ଲାଦ ରଖିଲ, ନରସିଂହ ରୂପ ଧରି ହିରଣ୍ୟ ନାଶିଲ। ଜୟ ଜୟ ନାରାୟଣ ବଳିକି ଚାପିଲ, ଏ ପାତାଳପୁରରେ ନେଇ ଗୁପ୍ତ କରାଇଲ। ସେ ଚରଣ ବାଜିବାରୁ ଅହଲ୍ୟା ଶରୀର ଏ ପାଷାଣ ଦେହରୁ ନାରୀ ହୋଇଲା ବାହାର। ଜୟ ଜୟ ଜଗନ୍ନାଥ ପ୍ରଭୁ ବିଶ୍ୱପିତା, କଂସ ମାରି ରକ୍ଷା କଲ ନିଜ ପିତା ମାତା। ଭାରତ ଯୁଦ୍ଧକୁ ହରି କରିଥିଲ ପଦା, ଶଳା ଚୁଟି କାଟି ତୁମେ ମାରିଥିଲ ବିଧା। ଜଗନ୍ନାଥ ବଳଭଦ୍ର ମଝିରେ ସୁଭଦ୍ରା, ରାଧା ପ୍ରେମେ ଠାକୁର ହେ ହୋଇଥିଲ ବନ୍ଧା। ସେତୁ ବନ୍ଧ ବାନ୍ଧି ଅଛ ଏବେ ସିଧା ସିଧା, ତ୍ରେତୟାରେ କୌଶଲ୍ୟା ଯେ ତୁମର ଯେ ମାତା। ଲଙ୍କାରୁ ଉଦ୍ଧାର କଲ ଦେବୀ ସତୀ ସୀତା। ସାଗର ସାଗର ମୋର ପଣ୍ଡିତ ମଣ୍ଡନ, ଆନନ୍ଦ ସାଗରେ ଦେବେ ହରିବଲ ସୋନ। ହରିବଲ ହୁଳ ହୁଳି କରତାଳି ଥିବ, ଇଏ ନାରାୟଣ ଦରବାର ଉଛୁଳି ପଡ଼ିବ। କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜ, କିଏ ତା କରିବ ଆନ। ଇଏ ସତ କର୍ମ ଫଳ ଲଙ୍ଘି ବସିଥାଏ, ଇଏ କର୍ମ ଫଳ ବଳବାନ, କର୍ମ ଫଳ ବଳବାନ, କର୍ମ ଫଳ ବଳ। ପାଲା ମାଧ୍ୟମରେ ଏକ ବିଷୟବସ୍ତୁ ଆଜ୍ଞା,
ଆଜ୍ଞା।
ସାମାଜିକ, ସାହିତ୍ୟ, ଦର୍ଶନ, ତତ୍ତ୍ୱ, ପୁରାଣ, ଆଧ୍ୟାତ୍ମିକକୁ ସଂଗଠିତ କରି ବିଷୟବସ୍ତୁ। ଯାହା ହଉ ସୁନ୍ଦର ଯୁବଶକ୍ତି ଭାଇମାନଙ୍କ ସମାଗମ, ପାର୍ଶ୍ୱରେ ମା ମାନେ ସମସ୍ତେ ବସିଛନ୍ତି,
ଆଜ୍ଞା।
ଆଜ୍ଞା।
ପଣ୍ଡିତମାନଙ୍କର ଶୃଙ୍ଖଳିତ ଦୃଷ୍ଟି, ଏକ ସୁନ୍ଦର ବିଷୟବସ୍ତୁ ଆଜ୍ଞା କରିବା ଯେତିକି ବାଟ ପର୍ଯ୍ୟନ୍ତ ଗଲା।
ଗଲା ଆଉ।
ବସନ୍ତ ବାବୁ,
ଆଜ୍ଞା।
କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କିଏ ତା କରିବ ଆନ।
ଆନ।
ଭଗବାନ ମଣିଷକୁ କହିଛନ୍ତି, ମଣିଷ କର୍ମ ମତେ ବାନ୍ଧିଛି, ତତେ ବି ବାନ୍ଧିବ।
ବାନ୍ଧିବ।
ହଁ।
ତୋର ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ମୁଁ ତତେ ସେଇଥିପାଇଁ ବାରମ୍ବାର କହେ, ତୁ କାହାକୁ ଡରିବୁନି କି ତୁ କର୍ମକୁ ଡରିବୁ।
କହେ। ଡରେ।
ପୂର୍ବର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, ଅର୍ଜିଲା ଫଳ ଭୋଗୁଥାଇ ପ୍ରାଣୀ ତା ଜାଣି ନ ପାରଇ।
ବୋଳେ।
ଆମେ ଦୁଃଖ ପାଇଲା ବେଳେ ଭାଗ୍ୟକୁ ନିନ୍ଦା କରିବା, କିନ୍ତୁ ଭାଗ୍ୟ ପଣ୍ଡିତେ କିଛି ନାହିଁ। କର୍ମ କଣ କରିଥିଲି ବୋଲି ଦଣ୍ଡ ପାଉଛୁ ଆଜି।
ପାଉଛେ।
ଭାଗ୍ୟ ମଣିଷର ସମ୍ପୂର୍ଣ୍ଣ ଭୁଲ, ସିଏ କିଛି ନୁହଁ।
ନାଇଁ।
ନାଇଁ ନାଇଁ।
କର୍ମ କଲା ପରେ ଭାଗ୍ୟ ତ ପାଖରେ ଆସି ଠିଆ ହବ।
ହଁ।
ଠିଆ ହବ।
ସେଇଥିପାଇଁ ପଣ୍ଡିତେ ଏଠି ଆପଣମାନଙ୍କ ଆଗରେ ବସନ ମାଧ୍ୟମରେ ଯୋଉ ସୁନ୍ଦର ପଦ ଆପଣମାନଙ୍କ ଆଗରେ ମୁଁ ବୟାନ କଲି, ମଣିଷର କର୍ମଫଳ ମଣିଷ ଭୋଗିବ। ତାକୁ ଶତଧ ଚେଷ୍ଟା କଲା ପରେ ମଧ୍ୟ ତାକୁ
ହଁ।
ଏ ହେ।
କେହି କାଟି ପାରିବେନି କି ଖଣ୍ଡିତ କରିପାରିବେ ନାହିଁ।
ନାଇଁ।
ନା ନା।
ତାହେଲେ ଆସନ୍ତୁ ଆଜ୍ଞା, ପବିତ୍ର ଦରବାର ମଧ୍ୟରେ ଇଏ କର୍ମଫଳ କଣ ବାସ୍ତବରେ ସତ୍ୟ?
ହଁ। ଆଜ୍ଞା।
ଏଇଥିପାଇଁ ଆପଣମାନଙ୍କୁ ଏକ ସୁନ୍ଦର ବିଷୟବସ୍ତୁ ଉପସ୍ଥାପନ କରିବା। କର୍ମଫଳ ଦଉଛି କି ଆଉ ତାର ଦାତା କିଏ ମଣିଷ ପଣ୍ଡିତ ଏହା ବାସ୍ତବରେ ଭୋଗୁଛି କି ନାହିଁ?
ଆଜ୍ଞା।
ଦିନକର ଘଟଣା ପଣ୍ଡିତେ, ଦିନେ ଭଗବାନ ବ୍ରହ୍ମା ବ୍ରହ୍ମା କୋଉଠି ରହନ୍ତି ନା ବାରଶତପୁରରେ ରହନ୍ତି ବ୍ରହ୍ମା।
ତାଙ୍କ ଘର ହେଲା ବାରଶତପୁର।
ସେଇଥିପାଇଁ ପଣ୍ଡିତ ପାଲା ମାଧ୍ୟମରେ ମୋ ମା ମାନଙ୍କୁ ସବୁଦିନ କହେ, ମା ଗୀତା ଭାଗବତ ପଢ। ଘରେ ଯେ ଗୀତା ଭାଗବତ ପଢୁଥିବ ତା ଘର ସ୍ୱର୍ଗ, ବୈକୁଣ୍ଠ ମନ୍ଦିର।
ଆଜ୍ଞା।
କାହିଁକି ଆଜ୍ଞା ଗୀତା କଥା ମୁଁ କହୁଛି କି?
କାହିଁକି?
ଗୀତାର ଦ୍ୱିତୀୟ ନମ୍ବର ଅଧ୍ୟାୟ, ବ୍ରହ୍ମା ଯୋଉଠି ରହନ୍ତି ସେ ପୁରଟା କଣ? ବ୍ରହ୍ମାପୁରକୁ ଜୀବ ଗଲା ପରେ ବ୍ରହ୍ମା ପଣ୍ଡିତେ ମଣିଷର କର୍ମକୁ କେନ୍ଦ୍ର କରି ମଣିଷକୁ ହିରଣ୍ୟ ଗର୍ଭ ଆଉ ନୀଚ ଗର୍ଭରେ ଜନ୍ମ ନିଅନ୍ତି।
ଆରେ ବାহ।
ସେଇଥିପାଇଁ ପଣ୍ଡିତେ ବ୍ରହ୍ମା ଦିଅନ୍ତି ଆୟୁଷ, ଆଉ ପଣ୍ଡିତେ ଧନ ସମ୍ପତ୍ତି କିଏ କେତେ ପାଇବ, କାହାର ଧନ ମୃତ୍ୟୁ କେମିତି ହବ,
ଆୟୁଷ, ପାଇବ, ହବ,
ହଁ।
କିଏ କେତେ ଯଶକୀର୍ତ୍ତି ଅର୍ଜନ କରିବ, ଏସବୁ ଦିଅନ୍ତି ବ୍ରହ୍ମା।
କରିବ, ବ୍ରହ୍ମା।
ତାହେଲେ ବ୍ରହ୍ମାଙ୍କର ପୁର ପଣ୍ଡିତେ ଗୀତାରେ ଭଗବାନ ବ୍ୟାସ ଲେଖିଲେ,
ହେ
ବୋଲା ବ୍ରହ୍ମା ଭୁବନାଲୋକା ପୁନରାବର୍ତ୍ତିତ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ।
ହଁ।
ହେ
ଓମ ଏକାକ୍ଷର ବ୍ରହ୍ମ ବ୍ୟାହରଣଂ ମାମନୁସ୍ମରଣଂ ଚହ ପ୍ରୟାତି ତେଜಂ ଦେହ ସଂଜାତି ପରମାଗତା।
ହଁ
ବ୍ରହ୍ମା ବସିଥିଲେ ବାରଶତପୁରରେ। କଣ କରନ୍ତି? ବ୍ରହ୍ମାଙ୍କର କାମ କଣ? କିଏ କେମିତି ମରିବ, କାହାକୁ କେତେ ଟଙ୍କା ଦିଆଯିବ, କିଏ ଆଗର ପ୍ରମୋସନ ହବ, କାହାର ଚାକିରି ହବ, କାହାର ଦରମା ବଢିବ, କାହା ସହିତ କାହାର ବିବାହ ସମ୍ପର୍କ ସାନ୍ନିଧ୍ୟ ସଂଲଗ୍ନ, କାହା ସହିତ ଦେଖା ସାକ୍ଷାତ କାହାର ହବ, କିଏ କେତେ ଦିନ ବଞ୍ଚିବ, ଏସବୁ ବ୍ରହ୍ମା ପଣ୍ଡିତେ ଦିଅନ୍ତି।
ହବ, ଦିଅନ୍ତି।
ଏସବୁ ଦାୟିତ୍ୱ ହଉଛି ବ୍ରହ୍ମାଙ୍କର।
ଆଜ୍ଞା ଆଜ୍ଞା
ଆଜ୍ଞା।
ଦିନକର ଘଟଣା, ଦିନେ ବ୍ରହ୍ମା ବସିଛନ୍ତି ବାରଶତପୁରରେ। ଆପଣ ଜାଣିଛନ୍ତି ଆଜ୍ଞା, ଋଷି ହେଲେ ବିଶ୍ରବା ବ୍ରହ୍ମାଙ୍କର ବଂଶଧର।
ଆଜ୍ଞା।
ସମ୍ପର୍କରେ ବିଶ୍ରବା ହଉଛନ୍ତି ଆଜ୍ଞା ବ୍ରହ୍ମାଙ୍କର ନାତି ସଦୃଶ।
ଆଜ୍ଞା ଆଜ୍ଞା।
ଦିନକର ଘଟଣା, ଦିନେ ବସିଛନ୍ତି ବ୍ରହ୍ମା ବାରଶତପୁରରେ, ଲେଖନୀ ଚଲାଉଛନ୍ତି ପଣ୍ଡିତେ, କାହା ସହିତ କାହାର ପାଣି ଗ୍ରହଣ, କାହାର ପଣ୍ଡିତେ ନିଧନ, କାହା ସହିତ ଦେଖା ଦେଖି, କିଏ କାହା ସହିତ ସମ୍ପର୍କ, ଏମିତି ସବୁ ଲେଖିଲା ବେଳେ ପହଞ୍ଚିଲେ ଋଷି ବିଶ୍ରବା ବ୍ରହ୍ମାଙ୍କ ପାଖରେ।
ହେ
ବ୍ରହ୍ମାଙ୍କର ପାର୍ଶ୍ୱରେ ପହଞ୍ଚି କଣ କଲେ? ପ୍ରଣାମ ପୂର୍ବକ ବ୍ରହ୍ମାଙ୍କର ମହିମାକୁ ପଣ୍ଡିତ ବିସ୍ତାର କରି କହିଲେ, ଜେଜେ, ଏଡ଼େ ବଡ଼ ବିଶ୍ୱ ବ୍ରହ୍ମାଣ୍ଡର ଆପଣ ହେଲେ ଚିତ୍ରକର।
ଜେଜେ, ଆରେ ଜେଜେ।
ପଣ୍ଡିତ ମଣ୍ଡଳୀ, ଆମେ ଏତେ ଲୋକ ବସିଛେ, କାହା ମୁହଁ କାହା ସହିତ ମିଶୁଛି ଆଜ୍ଞା?
ନାଇଁ ନାଇଁ।
କିଏ ସବୁ ତିଆରିଛି? ସେଇ ବରିଷ୍ଠ ବିଶ୍ୱକର୍ମା ପଣ୍ଡିତ ମଣ୍ଡଳୀ।
ଆଜ୍ଞା ଆଜ୍ଞା।
ତାହେଲେ ଭଗବାନ ବ୍ରହ୍ମା ବସିଥିଲା ବେଳେ ବିଶ୍ରବା କହିଲେ, ଜେଜେ, ଆପଣଙ୍କ ଭଳି ବରିଷ୍ଠ ବିଶ୍ୱକର୍ମା ଚିତ୍ରକର କେହି ନାହାନ୍ତି।
ଜେଜେ, ଜେଜେ,
ହଁ।
କିରେ ନାତିଆ, କାଇଁ ଡାକିଲୁ?
ହଁ।
ହଁ
କଣ ଚଷମା ଲଗେଇକି ବାହାରିଲ କଣ?
ଆଜ୍ଞା।
ହେଲେ କଣ କରୁଛ, କାର୍ଯ୍ୟ କଣ କରୁଛ ଜେଜେ?
ଏ ପ୍ରାଣୀ ଗ୍ରହଣ କରୁଛି, ଲେଖୁଛି ସବୁ ଆଉ।
ହେ, ପ୍ରାଣୀ ନୁହଁରେ ପାଣି ଗ୍ରହଣ।
ଓହୋ, ପାଣି
ଶୁଣେ, କୋଉ ରାଜକନ୍ୟାର କାହା ସହିତ ସମ୍ପର୍କ, କାହା ସହିତ ଦେଖା ଦେଖି, ଏସବୁ ସଂଲଗ୍ନ ସ୍ଥାପନ ବ୍ରହ୍ମା କରନ୍ତି।
ଆଚ୍ଛା, ହଁ, ତାହେଲେ ଦେଖି ତମ ବହିଟା ଦେଲ, କଣ ଲେଖା ଲେଖି ଚଲେଇ।
ନାଇଁ ନାଇଁ, ବହି ଦେବିନି।
କାଇଁ?
ବହି କଣ ନାଇଁ, କଣ କରିବୁ?
ମୁଁ ଟିକେ ଦେଖିବି ତା ସହିତ ତମର କେମିତି ଯୋଗାଯୋଗ ଚାଲିଛି।
ଦେଖିବୁ।
ବ୍ରହ୍ମା କହିଲେ, ନାଇଁ, ହେଇପାରିବନି ତ, ମୋ ଲେଖନୀ ଆଜି ପର୍ଯ୍ୟନ୍ତ ମୁଁ କାହାକୁ ଦେଇନି।
କାଇଁ ଦେଇନ?
ତମେ ଆସିଛ, ଶୁଣିବ, ଦେଖିଲ, ଜାଣିଲ, ଯାଅ, କିନ୍ତୁ ମୋ ଲେଖନୀକି ମୁଁ ତମକୁ ଦେଇପାରିବିନି। ତାହେଲେ ପଣ୍ଡିତ ଆଜ୍ଞା ବାଧ୍ୟ କଲେ ଋଷି ବିଶ୍ରବା,
ହଁ ହଁ,
ହେଲେ ଜେଜେ
ସମ୍ପର୍କରେ ନାତି ହେଇଥିବାରୁ ଆଜ୍ଞା ପତ୍ରିକା ଟିକେ ଦେଇଦେଲେ।
ଦିଅ।
ନିଅ ନିଅ ନିଅ।
ପତ୍ରିକାକୁ ପଢିଲା ଆଜ୍ଞା କିଏ ସେ ନା ଋଷି ବିଶ୍ରବା ବ୍ରହ୍ମା ଲେଖିଥିବା ପତ୍ରିକା।
ଆଚ୍ଛା, ବର୍ତ୍ତମାନ କୁନ୍ତଳ ଦେଶର ରାଜକନ୍ୟା ସହିତ ବଙ୍ଗ ଦେଶର ରାଜପୁତ୍ର ଯୋଗାଯୋଗ ପାଣି ଗ୍ରହଣ
ହଁ। ହଁ,
ଏ ଠିକ ଅଛି, ଠିକ ଅଛି।
ଠିକ ଅଛି,
ଡଟ୍।
ଠିକ ଅଛି ପରା।
ବର୍ତ୍ତମାନ
ହଁ, ଅଙ୍ଗଦେଶ ରାଜକନ୍ୟାର ସହିତ ବଙ୍ଗଦେଶ ରାଜପୁତ୍ର।
ଡଟ୍ ଡଟ୍, ବଢିଆ ହେଇଛି।
ଆଚ୍ଛା, କାନ୍ୟକୁବ୍ଜର ରାଜକନ୍ୟା ସହିତ କାଶ୍ମୀର ଦେଶର ରାଜପୁତ୍ର, ଠିକ ଅଛି ନା ନାଇଁ କହ?
ଡଟ୍ ଡଟ୍, ରେଡି।
ଆଚ୍ଛା ପଣ୍ଡିତ ମଣ୍ଡଳୀ, ଏମିତି କ୍ରମ ଅନୁସାରେ ଗୋଟିଏ ଗୋଟିଏ ପଢି ଚାଲିଲେ କିଏ ବିଶ୍ରବା, ଶେଷ ମୁହୂର୍ତ୍ତରେ ପହଞ୍ଚିଲେ।
ପାଞ୍ଚାଳ କଟକର ରାଜ।
ହେ ରହ ରହ, ଠିକ ପଢ, ଶୁଣ ବିଶ୍ରବା, ତମେ ଯୋଉ ପଢୁଛ ଶେଷ ମୁହୂର୍ତ୍ତରେ, ଏଇଟା ହଉଛି ମାଳବ ରାଜକନ୍ୟା ସହିତ
ହଁ ହଁ,
ହଁ
ଗୋଟେ ଅସ୍ପୃଶ୍ୟ ବନବାଧ୍ୟ ଶବର ସହିତ ସଂଯୋଗ।
ହଁ ହଁ, ଭୁଲ।
ମାଳବ ଦେଶର
ବାସ କରୁଥିବା ଗୋଟେ ଶବର।
ଗୋଟେ ଶବର ପୁତ୍ରର ପାଣି ଗ୍ରହଣ Nothing never.
ହଁ,
ଏଇ କଣ ହେଲା?
ଗୋଟେ ରାଜକନ୍ୟା ସହିତ ଗୋଟାଏ ଶବର ପୁତ୍ରର ବାହାଘର ପାଣି ଲେଖିଲେ ମୁଁ କରାଇ ଦେବିନି।
ହଁ ହଁ, ହବ। ଯୋଗ ଅଛି ମାନେ ମୁଁ ଲେଖିବି।
କେଡ ବଡ ପାଟି କରୁଛୁ କିରେ? ହଇରେ,
ଏଇଟା ଠିକ।
ଆରେ ଠିକ, ବ୍ରହ୍ମା ଯାହା ଲେଖିଛି ତା ଠିକ। ଯାହାକୁ ବିଶ୍ୱଗୁରୁ ବାବା ବାଇଆ କହିଲେ, ବୋଲା ବିଧିର ବିଧାନ ଅନ୍ୟଥା କେହି ନ ପାରେ କରି।
କେହି ନ ପାରେ କରି
ବୋଲା ବିଧି ବସି ଅବତରଣ କର୍ମ କରନ୍ତି ହରି।
କର୍ମ
ବୋଲା ବିଧି ବସେ ବାରି ବର୍ଷଣ କରୁଛନ୍ତି ବାରିଦ। ଇଏ ବିଧିରେ ପବନ ବହଇ ଯିବେ ଦେଇ ଆମଦ।
କରୁ ଯିବେ
ବୋଲା ବିଧିର ବିଧାନ ଅନ୍ୟଥା କେହି ନ ପାରେ କରି।
କେହି
ବୋଲା କୂଳ ଲଙ୍ଘୁ ନାହିଁ ସାଗର ବିଧି ବିଧାନ।
ବିଧାନ ଡରି।
ହରି
ଆଜ୍ଞା, ବିଧାତାଙ୍କ ଆଗରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହୁଅନ୍ତେ। ବିଧାତାଙ୍କ ନିର୍ଦ୍ଦେଶରେ ପଣ୍ଡିତେ ସାଗର ଉଲ୍ଲଙ୍ଘନ କରୁନି କୂଳ।
ହା ହା
ନା
ବିଧାତା ଅଛନ୍ତି ବୋଲି ପଣ୍ଡିତେ ଭଗବାନ ବିଷ୍ଣୁ ତାକୁ ଆଜ୍ଞାକୁ ପାଳନ କରନ୍ତି।
ହି ହି
ବିଧାତା ଅଛି ବୋଲି ପବନ ବହେ।
ବହେ।
ହେ ହେ
ବିଧିର ବିଧାନ କେହି କାଟିବା ପାଇଁ କାହାର ଶକ୍ତି ନାହିଁ। ତମେ କିଏ ସେ?
କେସ୍ କାଟିବ
ତମେ କାଟିବାକୁ ଚେଷ୍ଟା କଲେ ପାରିବ?
ତମେ, ବିଶ୍ରବା କାଟି ପାରିବନି।
ହେ ଜେଜ, ମୁଁ ହେଉଛି ବିଶ୍ରବା।
ହଁ
ମନେ ରଖ ଜେଜ, ମାଳବ ଦେଶର ରାଜକନ୍ୟା ସହିତ
କଣ?
ହଁ,
ଗୋଟାଏ ଶବର ପୁତ୍ରର ପାଣି ଗ୍ରହଣ କରେଇ ଦେବି
ହେ ହେ, ରହ ରହ
ମୁଁ ଯାହା ଲେଖେ ସେଇଆ ହବ।
ରହ, ବ୍ରହ୍ମା
ହବ।
କରେଇ ଦେବିନି।
ରହ ରହ। ବ୍ରହ୍ମାଙ୍କ ଆଗରେ ପ୍ରତିଜ୍ଞା କଲେ ପଣ୍ଡିତେ କିଏ ବିଶ୍ରବା ବୋଲେ, ମୁଁ ଆଜି ପ୍ରତିଜ୍ଞା କରିକି ଯାଉଛି, ଦେଖିବା ତମ କଥା କେମିତି ଠିକ ହେଇଯିବ।
ତାହେଲେ ମୁଁ ମଧ୍ୟ ଜେଜ,
ଏଇ ଯୋଉ ମାଳବ ରାଜକନ୍ୟାର ପାଣି ଗୋଟେ ଜଙ୍ଗଲର ଶବର ସହିତ ତମେ ଯୋଗ କରିଛ, ସେ ଶବର ପରିବର୍ତ୍ତେ ଗୋଟେ ରାଜପୁତ୍ର ମୁଁ ଯୋଗ କରିବି ହେ।
ଏ ହଁ,
ହଁ,
ମୁଁ ହେଉଛି ଋଷି ବିଶ୍ରବା।
କଣ କରିବୁ?
ମାଳବ ଦେଶର ରାଜକନ୍ୟା ସହିତ ଏ ଶବର କେବେ ବିବାହ ହବନି।
ହଁ, ମୁଁ ଲେଖିଛି ମାନେ ହବ।
ମୁଁ ଗୋଟେ ରାଜପୁତ୍ର ସହିତ ତାର ହେବ ପାଣି ଗ୍ରହଣ।
କଣ?
ପକାଇବି କାନିରେ ଗଣ୍ଠି।
ଯା।
ପ୍ରତିଜ୍ଞା କଲେ ପଣ୍ଡିତ ଆଜ୍ଞା ବିଶ୍ରବା।
ଆହା
ବ୍ରହ୍ମା ହସିଲେ, ହାରିଯିବ ବିଶ୍ରବା, କାହିଁ ପଣ କରୁଛ? ମୋ କଥାକୁ ଅଗ୍ରାହ୍ୟ କରିବା ପାଇଁ ଭଗବାନ ନାରାୟଣ ବି ମୋ କଥାକୁ କାଟି ପାରନ୍ତି ନାହିଁ, ଅସମର୍ଥ କରନ୍ତି ନାହିଁ। ତମେ କାହିଁ ବାଧ୍ୟ କରୁଛ? ତମେ ହାରିଯିବ। ଦେଖିବା ପ୍ରତିଜ୍ଞା କରିକି ଯାଇଛ ତ କେମିତି ଜିତୁଛ।
ଦେଖିବା ତମ ଲେଖାଟା କେତେ ଠିକ।
ତାହେଲେ ସ୍ୱର୍ଗରୁ ପଣ୍ଡିତେ ମର୍ତ୍ତ୍ୟକୁ ଆସିଲେ ବିଶ୍ରବା।
ଆହା,
ଚିନ୍ତା କଲେ, ଖୋଜିବି ସେ ମାଳବ ରାଜ୍ୟ କୋଉଠି, ସେ ରାଜକନ୍ୟାଟା ଦେଖିବି ଆଗେ।
କୋଉଠି ଅଛି ସେ?
ଏହା ଚିନ୍ତା କରି ପଣ୍ଡିତ ମଣ୍ଡଳୀ ଗଙ୍ଗା ନଦୀ ନିକଟସ୍ଥ ଏକ ରାଜ୍ୟ ନା ହଉଛି ମାଳବ ରାଜ୍ୟ। ମାଳବ ରାଜ୍ୟର ପଣ୍ଡିତ ରାଜା ହଉଛନ୍ତି ମଳୟ, ତାଙ୍କର ରାଣୀଙ୍କ ନାଁ ମାଳତୀ, ଏକମାତ୍ର କନ୍ୟା ନାଁ ହଉଛି ପଣ୍ଡିତେ ମନ୍ଦାକିନୀ।
ମାଳତୀ।
ହେ
ହେ
ଭଗବତୀ ଗଙ୍ଗାଙ୍କର ଦୟାରୁ, ଭଗବାନ ପରମ ବ୍ରହ୍ମଙ୍କର ଆଶୀର୍ବାଦ ନାରାୟଣଙ୍କର
ହଁ
ଆଜ୍ଞା
ପୁଅ ଝିଅ ହେଲାନି ବୋଲି ପଣ୍ଡିତେ ମନ ମଧ୍ୟରେ ଦୁଃଖ ପ୍ରକାଶ କରି ବହୁଦିନ ମା ଜାହ୍ନବୀ ଗଙ୍ଗାକୁ ସେବା କରି ଗୋଟାଏ ପୁତ୍ରଟିଏ କନ୍ୟା ସରି ଗୋଟାଏ କନ୍ୟାଟିଏ ପାଇଥିଲେ।
କରି କରି ହେ ହେ,
ରାଜା ମଳୟ ରାଣୀ ମାଳତୀ ଗଙ୍ଗାକୁ ସେବା କରି ଏକ ପୁତ୍ରୀ ମାନେ କନ୍ୟା ପାଇଥିବାରୁ ଗଙ୍ଗାଙ୍କର ନାମ ଅନୁସାରେ ଝିଅ ନାମ ରଖିଛନ୍ତି ମନ୍ଦାକିନୀ।
ହଁ ହଁ,
ଆଜ୍ଞା, ସ୍ୱର୍ଗରେ ଗଙ୍ଗାର ନାମ କଣ ନା ପଣ୍ଡିତେ ଭାଗୀରଥୀ, ମର୍ତ୍ତ୍ୟରେ ହଉଛି ମନ୍ଦାକିନୀ, ପାତାଳ ହଉଛି ଭୋଗବତୀ।
ମନ୍ଦାକିନୀ।
ହି ହି
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ
ତ୍ରିଭୁବନ ପାଳିନୀ ତରଳ ତରଙ୍ଗେ
ତ୍ରିଭୁବନ ତାରିଣୀ
ଶ୍ରୀରାମ ତରଳ ତରଙ୍ଗେ
ଶଙ୍କର ମୌଳିନୀ ବାସିନୀ କମଳେ
ଶଙ୍କର ମୌଳି ବିଳାସିନୀ ବିମଳେ ତା ତବ ମମ ରାସ୍ତା ତବ ପଦ
ମମ ମତି ରାସ୍ତା ତବ ପଦ କମଳେ
କମଳେ
ଭାଗୀରଥୀ ସୁଖ ଯାଇନି ମାତ
ଭାଗୀରଥି ସୁତ ଦାଇନି
ଭାଗୀରଥି ସୁଖ ଦାୟିନୀ ମାତ
ତବ ଜଳ ମହିମା ନିଗମେ ଖ୍ୟାତ,
ମାନେ ବେକନାଥ
ଦୁର୍କୁରୁ ମମ ଦୁଷ୍କୃତ ହାରಂ,
ଏ ଦୁଷ୍କୃତ ଆରେ ଦୁଷ୍କୃତ ଆରେ
ହାରେ ଦୁଷ୍କୃତାରି
କୁରୁ କୃପୟା ଭବ ସାଗର ପାରಂ।
ହେ ସାଗର
ସାଗର ପାରಂ।
ରହ, ଗଙ୍ଗାଙ୍କର ସେବା କରି ରାଜା କନ୍ୟା ପାଇଥିବାରୁ ମନ୍ଦାକିନୀ ନାମ ଦେଲେ। ମନ୍ଦାକିନୀ ପଣ୍ଡିତ ସବୁଦିନ ଗଙ୍ଗାକୁ ସେବା କରିବାକୁ ଯାଏ।
ହେ
ବୋଲେ ମୋ ମା ଦୟାରୁ ମୁଁ ଜନ୍ମ ହେଇଛି, ମୋ ମା ମୋର ଜନ୍ମଦାତ୍ରୀ ହୋଇ ମତେ ଧରାକୁ ପଠେଇଛି।
ଆହା
ହେ
ସଖୀଙ୍କ ଗହଣରେ ସବୁଦିନ ଏକତ୍ର ହୋଇ ଜାହ୍ନବୀ କହିଲେ ମା ଗଙ୍ଗାକୁ ସେବା କରିବାକୁ ମନ୍ଦାକିନୀ ଗଲାବେଳେ ପଣ୍ଡିତ ମଣ୍ଡଳୀ ଜଙ୍ଗଲ ଗୋଟେ ବାଟରେ ପଡିଥିଲା।
ହେ ହେ ପଡ଼ିଲା
ହେ ପଣ୍ଡିତେ, ବିଧାତାଙ୍କର ତ ମାୟା, ସେ ଜଙ୍ଗଲରେ ଗୋଟେ ପଥରର ମନ୍ଦିର ଆଜ୍ଞା ତିଆରି ହୋଇଛି।
ମାୟା। ଆରେ
ହଁ
ସେ ପଥରର ମନ୍ଦିର ଭିତରେ ଗୋଟେ ଭଗବାନ କୃଷ୍ଣଙ୍କର ମୂର୍ତ୍ତି ଅଛି।
ପଥର ହେ
ସେ ମୂର୍ତ୍ତି ପାଖରେ ପହଞ୍ଚିଲେ ରାଜକନ୍ୟା ମନ୍ଦାକିନୀ ସଖୀମାନଙ୍କୁ ନେଇ।
ଆଲୋ ସଖୀ, ଉଠ ଉଠ ସଖୀ,
କଣ କିଲୋ?
କହିଲା, ସଖୀରେ କେଡ଼େ ସୁନ୍ଦର କୃଷ୍ଣଙ୍କର ମୂର୍ତ୍ତି,
ଚାଲ
ଏ କି ସୁନ୍ଦର ମୂର୍ତ୍ତି,
ପଥରର ମୂର୍ତ୍ତି, ଆହା କେଡ଼େ କମନୀୟ, ରମଣୀୟ, ସୃହଣୀୟ, ବନ୍ଦନୀୟ, ଆକୃଷ୍ଟ, ଅନୁପମ, ଲାବଣ୍ୟମୟ ମୂର୍ତ୍ତି।
ଆଙ୍କର କି ସେବା କରିବି ଲୋ ସଖୀ। ହଁ
କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର ଆଜ୍ଞା।
ଆଜ୍ଞା।
କଳା କଳା ଗଞ୍ଜ ଦଳାଞ୍ଜନ ମରଗଟ
ଇନ୍ଦ୍ର ନୀଳମଣି
ନୀଳମଣି ଘନ
ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ
ଆହ୍ଲାଦ ମାଦକ ମିଳନ ପୁଣି
ଶୋଭା ସମୂହ ମନ୍ଥାର
ମଣି ଗୋ ପୁଣି
କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ
ଶ୍ରେଣୀ ଗୋ ପୁଣି
ଇଏ ମହା ଲାବଣ୍ୟ ରତନ କ୍ଷଣେ।
ପୁଣି।
ଇଏ ମହାଲାବଣ୍ୟ। ରାଜକନ୍ୟା ମନ୍ଦାକିନୀ ଭଗବାନ କୃଷ୍ଣଙ୍କର ମୂର୍ତ୍ତିକି ଦେଖି ମନ ପଣ୍ଡିତେ ବିମୋହିତ ଆକୃଷ୍ଟ ହୋଇଗଲା।
ହଁ
କାୟ ମନ ବାକ୍ୟକୁ ପ୍ରଭୁ ପାଦ ପଦ୍ମ ଜାଣିଦେଲେ।
ହଁ
କହିଲେ, ଆହାରେ ସୁନ୍ଦର ପୁରୁଷ, କେଡ଼େ ସୁନ୍ଦର ମୂର୍ତ୍ତି କିଏ ତିଆରି କରିଛି, କେତେ କାଳ କଳ୍ପନା କରି, କେତେ କାଳ ଚିନ୍ତା କରି, କେତେ ସମୟ ଲାଗିଥିବ ମୂର୍ତ୍ତି ତିଆରି କଲା ବେଳେ।
ହେ
ଭଗବାନଙ୍କର ପଥର ଦେହ ପ୍ରତି ପଣ୍ଡିତ ଏତେ ମନ ଲାଗିଲା, ଜାହ୍ନବୀଙ୍କର ଆଶୀର୍ବାଦରୁ ପଣ୍ଡିତେ ଗଙ୍ଗାଙ୍କର ଦୟାରୁ ଜନ୍ମ ହୋଇଥିବା ରାଜକନ୍ୟା ମନ୍ଦାକିନୀ ଭଗବାନ କୃଷ୍ଣଙ୍କର ମୂର୍ତ୍ତିକି ଦର୍ଶନ କରି ପ୍ରତିଜ୍ଞା କଲେ।
ଆହା
ହେ
କହିଲା, ଏ ପଥର ମୂର୍ତ୍ତି କି ଯେ ଚଲେଇ ଦବ, ଏ
ଚଲେଇ ଦବ
ହଁ
ପଥର ମୂର୍ତ୍ତି କି ଯେ ବାସ୍ତବ ମୂର୍ତ୍ତି କରିଦବ,
କରିଦବ।
ହଁ
ପ୍ରତିଜ୍ଞା କରୁଛି ସଖୀରେ, ଜୀବନରେ ତାକୁ ହିଁ ମୁଁ ବିବାହ କରିବି ରେ। ଏଭଳି ପ୍ରତିଜ୍ଞା କଲେ ରାଜକନ୍ୟା ମନ୍ଦାକିନୀ ଭଗବାନ କୃଷ୍ଣଙ୍କର ମୂର୍ତ୍ତିକି ଦର୍ଶନ କରି ସଖୀମାନଙ୍କ ଗହଣରେ ପଣ୍ଡିତେ ରାଜଦ୍ୱାରକୁ ଚାଲି ଆସିଲେ।
ହେ
ଋଷି ବିଶ୍ରବା ଚିନ୍ତା କଲେ, ଏଇ ତାହେଲେ ସେଇ ମନ୍ଦାକିନୀ ଯାହାର ପାଣି ସଂଯୋଗ ସଂଲଗ୍ନ ବ୍ରହ୍ମାର ଲେଖନୀ ପତ୍ରରେ ମୁଁ ପଢି ଆସିଛି।
ହେଇ ହେଇ ହେଇ
ଆଜ୍ଞା
ଏଇ ଝିଅଟା ହଉଛି ସେଇ ମନ୍ଦାକିନୀ।
ତାହେଲେ ପଣ୍ଡିତ ଆଜ୍ଞା ମନ୍ଦାକିନୀ ନିଜ ପ୍ରତିଜ୍ଞାକୁ ପୂର୍ଣ୍ଣ କରିବା ପାଇଁ ଅପେକ୍ଷା କଲା ସମୟ ସହିତ ରାଜ ଦରବାରକୁ ଚାଲିଗଲା।
ଆହା
ଋଷି ବିଶ୍ରବା ଚିନ୍ତା କଲେ, କହିଲେ ଇଏ ତ ମନ୍ଦାକିନୀ ଦର୍ଶନ କଲି, ସେ ଶବର ପୁତ୍ର କାହିଁ ଦେଖିବା, ସେ ପୁଅଟା କେମିତି।
ଶବରଟା କିଏ
ଗଙ୍ଗା ନଦୀ କୂଳରେ ଗୋଟେ ଜଙ୍ଗଲ ପଣ୍ଡିତ ମଣ୍ଡଳୀ, ଇଏ ଜଙ୍ଗଲ ମଧ୍ୟରେ ଆଜ୍ଞା ସୁନ୍ଦରମୟ ଗୋଟେ କୁଟିଆ, ପତ୍ର କୁଟୀର। ଏ ପତ୍ର କୁଟିଆ ଭିତରେ ଜଣେ ଅନ୍ଧ ଅନ୍ଧୁଣୀ ବାପ ମା, ଅନ୍ଧ ଅନ୍ଧୁଣୀ ବାପ ମାକୁ କାନ୍ଧରେ ଧରିଛି ଗୋଟେ ବାଳକ, ନାଁ ହଉଛି ପୁଣ୍ଡରୀକ ନାମକ ଶବର।
ବାପା ମା ଅନ୍ଧ ଅନ୍ଧୁଣି।
ହେ ମୋର ପଣ୍ଡିତ ମଣ୍ଡଳୀ, ଜୀବନ ମଧ୍ୟରେ ଆପଣମାନେ ସବୁବେଳେ ଧନ ଆଉ ଧର୍ମକୁ ଗୁରୁତ୍ୱ ଦଉଛନ୍ତି ଆଜ୍ଞା, କିନ୍ତୁ ବାସ୍ତବରେ ଧନ ଆଉ ଧର୍ମ ଦିଟା ମଣିଷ ମଧ୍ୟରୁ ଧର୍ମ ଦରକାର।
ହଁ ଆଜ୍ଞା
ଦରକାର
ଯଦି ପଣ୍ଡିତ ଲକ୍ଷ୍ମୀ ଆଉ ସରସ୍ୱତୀ ଆପଣ ଦି ଜଣ ମାଙ୍କୁ ଆଜ୍ଞା ଚଏସ୍ କରିବେ, ପସନ୍ଦ କରିବେ, ପଣ୍ଡିତେ ଯଦି ଲକ୍ଷ୍ମୀ ରହିବେ ତାହେଲେ ସରସ୍ୱତୀ ରହିବେନି, ଆଉ ସରସ୍ୱତୀ ରହିଲେ ଲକ୍ଷ୍ମୀ ରହିବେନି ବୋଲି ଆପଣ ଭାବୁଛନ୍ତି ମନ ମଧ୍ୟରେ,
କରିବେ ନା?
ହଁ
ଆଜ୍ଞା ଆଜ୍ଞା।
କିନ୍ତୁ ଭୁଲ ଆଜ୍ଞା। ଯୋଉଠି ସରସ୍ୱତୀ ରହନ୍ତି ସେଇଠି ଲକ୍ଷ୍ମୀ ରହନ୍ତି। ଯଦି ପଣ୍ଡିତେ ସରସ୍ୱତୀ ନଥାନ୍ତି, ଯୋଉ ଜାଗାରେ ଲକ୍ଷ୍ମୀ ସେ ଜାଗାକୁ ଯାଆନ୍ତିନି ହେ। ସେଇଥିପାଇଁ ମା ମାନେ ବିଦ୍ୟାଟଇ ମହାଧନ, ବାଳକେ କର ଉପାର୍ଜନ।
ଆଚ୍ଛା ସାରେ,
ବିଦ୍ୟାଟଇ ମହାରତ୍ନ।
ସବୁଠୁ ମହାରତ୍ନ ହଉଛି ବିଦ୍ୟା, ମହାଧନ ବିଦ୍ୟା। ବିଦ୍ୟା ଥିଲେ ଧନ ତା ପଛେ ପଛେ ଯାଏ।
ଯାଏ।
ବିଦ୍ୟା ଦଦାତି ବିନୟଂ
ହଁ ହଁ
ହଁ ହଁ
ବିନୟାତି ଜାତି ପାତ୍ରତ୍ୱଂ
ହଁ
ହଁ
ପାତ୍ରତ୍ୱାତ ଧନମାତ୍ମତି
ହି
ହି
ଧନାତ ଧର୍ମ ତତ ସୁଖମ।
ହଁ।
ବିଦ୍ୟାରୁ ବିନୟ ଭାବ ତିଆରି ହୁଏ। ଆଉ ବିନୟ ପଣ୍ଡିତେ ଭାବ ଯଦି ଅନ୍ତର ରହିବ, ମଣିଷ ସୁଖୀ ହବ। ମଣିଷ ପାଖରେ ଯଦି ପଣ୍ଡିତେ ବିନମ୍ରତା ନାହିଁ, ତାହେଲେ କିଛି ସେ ହେଇନି।
ନାଇଁ।
କଲେକ୍ଟର ହେଇଥାନ୍ତୁ, OAS IAS doctor ହେଇଥାନ୍ତୁ, ଯଦି ନମ୍ର ନଥିବ ସେ କିଛି ହେଇପାରିବ ନାହିଁ।
ହଁ।
ନା
ନାଇଁ ନାଇଁ ନାଇଁ।
ହଁ ହଁ।
ହେଇଯିବ ହେଇଯିବ ଚାଲିବ।
ବପୁ ବିଦ୍ୟା ବୟରୂପ ଧନଚ ବଳମେବଚ ବିନୟା ଧୀରତା ଶୈବ ବରସ୍ୟ ଅଷ୍ଟ ଲକ୍ଷଣ।
ହଁ।
ଗୋଟେ ଝିଅକୁ ପୁଅ ସହିତ ବିବାହ କଲା ବେଳେ ଏ 8ଟା ଗୁଣ ରହିବା ଦରକାର। ତା ଭିତରେ ପଣ୍ଡିତ ଆଜ୍ଞା ବିନୟ ଭାବନା ଅଛି।
ହି
ବପୁ ବିଦ୍ୟା ବୟରୂପ, ବପୁ କହିଲେ ଶରୀର, ବୟସ ଝିଅ ବୟସଠୁ ପୁଅ ବୟସ 5 ବର୍ଷ ଥିଲେ ଚଳିବ।
ଚଳିବ।
ହଁ।
ଝିଅ ବୟସ ଏତିକି, ପୁଅ ଝିଅ ସେତିକି ମଧ୍ୟ ହେଇପାରିବ ନାହିଁ।
ହଁ ନା
ନାଇଁ ନାଇଁ।
ବପୁ ବିଦ୍ୟା ବୟରୂପ, ରୂପ ଟିକେ ସୁନ୍ଦର ଥିବ। ବପୁ ବିଦ୍ୟା ବୟରୂପ ଧନ, ପୁଅର ଟିକେ ଧନ ଥିବ, ବୟସ ଅଧିକା ହେଇନଥିବ, ବିନୟ ଭାବ ନମ୍ର ଥିବ, ଧୀର ସ୍ଥିର ଥିବ।
ତବ
ଧୀର ସ୍ଥିରତା ଥିଲେ ତାହେଲେ ଅକୁଣ୍ଠିତ ଚିତ୍ତରେ ନିଜ ଝିଅକୁ ପୁଅ ସହିତ ବିବାହ ଦେବେ।
ଆଜ୍ଞା।
ହଁ,
ହଁ 70।
ସେଇଥିପାଇଁ ପଣ୍ଡିତ ଆଜ୍ଞା କବି ଲେଖିଲେ, ବିନୟ ମୂଲ୍ୟରେ ଯାହା ମିଳେ ତାହା ହେଉଛି ବିନମ୍ରତା।
ହଁ
ଭାଗବତ କହିଲେ ଅମୃତ ବିନୟ ବଚନ କହିତ ଶିବ ପ୍ରାଣୀ ମନ ବଚନେ କି ଦରିଦ୍ରତା।
ମନ
ଭାଷାରେ ପଣ୍ଡିତେ ଦରିଦ୍ର ରଖନ୍ତୁନି। ଭଗବାନ ରାତି ପାଇଲେ ମଣିଷର ଗୋଟାଏ ସୁନ୍ଦର ବ୍ୟବହାରକୁ ଦେଖି ସମଗ୍ର ବିଶ୍ୱ ତା ପାଖରେ ପରାସ୍ତ ହୋଇଯାଏ, ତାହା ହେଉଛି ଭାଷା।
ଭାଷା।
ଆଜ୍ଞା।
ମଣିଷର ଭାଷା ପଣ୍ଡିତେ ଯଦି ବନ୍ଧୁକ ଗୁଳି ଭଳି ହବ, ତାହେଲେ ଲୋକକୁ ମାରିଦବ ସେଇ ଭାଷା।
ଆରେ
ଯଦି ନମ୍ର ଭଦ୍ର ସହନଶୀଳ ଆଦର୍ଶ ଭଳିଆ ଭାଷା ହବ, ତାହେଲେ ପଣ୍ଡିତେ ସେଇ ଭାଷାରୁ କେତେ ସମ୍ପର୍କ ପୁରା ତିଆରି ହେଇଯିବେ। ସେଇଥିପାଇଁ ଅମୃତ ବିନୟ ବଚନ ପଣ୍ଡିତେ ବିଦ୍ୟାରୁ ବିନୟ ଭାବ ତିଆରି ହୁଏ।
ତିଆରି ହୁଏ।
ଆଜ୍ଞା।
ତାହେଲେ ଏକଥା ଆମେ କାହିଁ କହିଲେ?
ହେ ହେ।
ହେ
ସେଦିନ ବାଳକ ପଣ୍ଡିତେ ନାଁ ହଉଛି ପୁଣ୍ଡରୀକ ଶବର।
ହଁ
କାନ୍ଧରେ ବାପା ଆଉ ମାଙ୍କୁ କାନ୍ଧରେ ଭାର କରିଛି। ଏମିତି ପୁଅ କଳି ଯୁଗରେ ଅଛନ୍ତି ଆଜ୍ଞା?
ନା ନା।
ସତ୍ୟ ଯୁଗରେ ଥିଲେ ସତ୍ୟବାନ ପଣ୍ଡିତ, ଥିଲେ ଆପଣଙ୍କର ଶ୍ରବଣ କୁମାର, ଦ୍ୱାପରରେ ଥିଲେ ସତ୍ୟବ୍ରତ ଭୀଷ୍ମ, କଳିଯୁଗରେ ପଣ୍ଡିତେ ଧର୍ମପଦ।
ସତ୍ୟବାନ। ଶ୍ରବଣ। ଭୀଷ୍ମ।
ଆହା।
ହଁ
1200 ବଢେଇକି ରଖିବା ପାଇଁ, ବାପାଙ୍କର କୀର୍ତ୍ତିକି ରଖିବା ପାଇଁ ଡେଇଁ ପଡ଼ିଲା ମୁଣ୍ଡି ମାରି ଆଜ୍ଞା ସମୁଦ୍ର ବେଳାଭୂମିରେ।
ହେ
ସେଇଥିପାଇଁ ପିତାମହ ଭୀଷ୍ମ ଦ୍ୱାପରରେ କଣ କଲେ?
କଣ
ବାପାଙ୍କ ବିବାହ କାର୍ଯ୍ୟକ୍ରମ କରିବା ପାଇଁ ନିଜେ ବୋଝିଆ ଆଜନ୍ମ ବ୍ରହ୍ମଚାରୀ ହେଇଗଲେ।
ହେଇଗଲେ।
ସତ୍ୟବତୀ ସହିତ ପଣ୍ଡିତ ଆଜ୍ଞା ଶାନ୍ତନୁଙ୍କର ବିବାହ କଲେ।
ହେ
ପିତାଙ୍କ ଖୁସି ପାଇଁ ନିଜ ଜୀବନକୁ ବ୍ରହ୍ମଚର୍ଯ୍ୟ ବ୍ରତରେ ପାଳନ କଲେ। ପିତାମହ ଭୀଷ୍ମ ଭୀଷଣ ପ୍ରତିଜ୍ଞା କରିବାରୁ
ହଁ ହଁ।
ଆହା ଭୀଷ୍ମ।
ନା ହେଲା ଭୀଷ୍ମ। ହେ ମୋର ପଣ୍ଡିତେ ଆସିଲା ତ୍ରେତୟା, ଶ୍ରବଣ କୁମାର ପଣ୍ଡିତେ ତୀର୍ଥ କେତେ ପୁଣ୍ୟ ଭୂମି ବୁଲାଉଥିଲା ନିଜ ବାପା ମାଙ୍କୁ କାନ୍ଧରେ ଭାର କରି।
ଏହେ
ସେଇଥିପାଇଁ ପଣ୍ଡିତ ଆଜ୍ଞା ଜଗତରେ ଧର୍ମଟା ଆଦାୟ କରିବାର ବାଟ ପିତାମାତାଙ୍କ ପାଦରେ ଥାଏ।
ଥାଏ।
ଆଜ୍ଞା।
ଯାହାକୁ ନୃସିଂହ ପୁରାଣ କହିଲେ ପିତା ମୋର ଦାସ, ସଜୀବ ଦେବତା ଗୁରେ ଦଣ୍ଡ ଦଣ୍ଡ ଆଣି
କଣ କହିଲେ? ଦଣ୍ଡାଣି
ନିର୍ଜୀବ କାଷ୍ଠ ପାଷାଣ କରୁଛୁ ମଣ୍ଡଣୀ। କାଷ୍ଠ ପାଷାଣ କେଉଁଠି ଦେଇଛି କି ବର?
ଦେଇଛି କି ବର
ନିଜ ଆତ୍ମାକୁ ଚିହ୍ନିଲେ ହୋଇବୁ ଅମର। ପାଣି ଥୋପା କରେ ସିନା ଶରୀର ଗଢ଼ିଛି, ଇଟା ପଥର ବିନ୍ଧାଣି କିଛି ନ ଲାଗିଛି। ପଣ୍ଡିତେ ଦେହ ଯେତେବେଳେ ଗଢିଲେ ଆମ ବାପା ମା ଉଭୟ, ଏଥିରେ ଇଟା ପଥର ଲାଗିଥିଲା?
ଲାଗିଛି। ନାଇଁ।
କେଡ଼େ ସୁନ୍ଦର ତିଆରି କରିଥିଲେ ପଣ୍ଡିତେ ଆମ ମାନଙ୍କ ଶରୀର ବାପା ମାଙ୍କ ଆପଣଙ୍କର।
ଏହେ
ହଁ ହଁ।
ପୁରାଣ କହେ ଏ ପିଣ୍ଡକୁ ତିଆରି କରିଥିଲେ ବାପ ମା, କିନ୍ତୁ ସଜୀବ ଦେବତା ଆଜି ଦଣ୍ଡ ପାଉଛି।
ବାପ ମା
ହଁ।
ପାଉଛି।
ନିର୍ଜୀବ କାଠ କଣ୍ଢେଇକି ମେଞ୍ଚେ ଫୁଲ ଫଳ ଦେଇକି ତାକୁ ଭଗବାନ ବୋଲି ପୂଜା କରୁଛେ।
ପୂଜା କରୁ
ଆଜ୍ଞା।
ପଣ୍ଡିତେ କାଠ କଣ୍ଢେଇ କାହାକୁ ମୁକ୍ତି ଦେଲା ଇଏ?
ନା ନା।
ନାଇଁ ନାଇଁ।
କିନ୍ତୁ ବାପାଙ୍କୁ ମୁଣ୍ଡିଆ ମାରିଦିଏ, ବାପା କହିବ ଆୟୁଷ୍ମାନ ଭବ। ମାକୁ ମୁଣ୍ଡିଆ ମାରିଦିଏ, ମା କହିବ ମୋ ପୁଅ ଭଲରେ ଥାଉ। ହେ ମୋର ପଣ୍ଡିତ ମଣ୍ଡଳୀ, ହଁ, ହଉ ହଉ ପଣ୍ଡିତ ମଣ୍ଡଳୀ, ଧର୍ମ କହିଲେ କଣ? ଧର୍ମ ବଜାରରେ ବିକ୍ରି ହଉନି ଆଜ୍ଞା, ଆପଣଙ୍କୁ କିଣିକି ଆଣିକି ଦେଇଦବା। କିନ୍ତୁ ଧର୍ମ କଣ? ଆଚାର ଉଚ୍ଚାରଣ ଦିଟାରୁ ଧର୍ମ ତିଆରି ହୁଏ।
ହଁ।
ମଣିଷ ଦେହରୁ ଧର୍ମ ତିଆରି ହୁଏ ପଣ୍ଡିତେ। ତା ମାନେ ସମଗ୍ର ବିଶ୍ୱକୁ ଯେ ଧରିଛି ସିଏ ହଉଛି ଧର୍ମ। ହେ ଠାକୁର ଅଭିରାମ ପରମହଂସ କହିଲେ, କୋଇଲି ଧର୍ମ ଏକ ବହୁ
କହିଲେ
ଧର୍ମ
ଧର୍ମ ନାହିଁ ଲୋ,
କୋଇଲି ଲୋ କୋଇଲି,
କୋଇଲି କୋଇଲି ଧର୍ମ
ଇଏ ଧର୍ମ ଏକ,
ଏକ ବହୁ ଧର୍ମ
ବହୁ
ଇଏ ଧ୍ରୁବ କହିଲି କୋଇଲି କହ ଯାଇ ତୁ ରହ।
ନାହିଁ। ତୁହିଲ।
ଆଜ୍ଞା, ସମଗ୍ର ବିଶ୍ୱକୁ ଯେ ଧରିଛି ସେ ହଉଛି ଧର୍ମ, ସେଇ ହଉଛି ପରମ ପୁରୁଷ।
ହଁ ଆଜ୍ଞା।
ଆଜ୍ଞା, ଇସଲାମ ଧର୍ମ, ବୌଦ୍ଧ ଧର୍ମ, ଖ୍ରୀଷ୍ଟିଆନ ଧର୍ମ,
ଓହୋ।
ଧର୍ମ ଧର୍ମ
ମୁସଲିମ ଧର୍ମ, ହିନ୍ଦୁ ଧର୍ମ, ଜୈନ ଧର୍ମ, ବୁଦ୍ଧ ଧର୍ମ, ଯେତେ ଧର୍ମ ପଣ୍ଡିତେ ସବୁ ଏକ ପ୍ରକାର ନୁହଁ, ସବୁ ଗୋଟେ ଗୋଟେ ମତ।
ମତ
ଆଜ୍ଞା।
ଧର୍ମ ହଉଛି ଗୋଟାଏ ପଣ୍ଡିତେ।
ଗୋଟାଏ।
କୋଟି କୋଟି ଚନ୍ଦ୍ର ଏକତ୍ର ହେଲେ, ସରି, କୋଟି କୋଟି ତାରା ଏକତ୍ର ହେଲେ ଅନ୍ଧାରକୁ କିଏ ଦୂରେଇ ଦିଅନ୍ତି?
ନାଇଁ।
ଗୋଟାଏ ସୂର୍ଯ୍ୟ, ଗୋଟାଏ ଚନ୍ଦ୍ର ଦରକାର। ସେଇଥିପାଇଁ ପଣ୍ଡିତେ ଧର୍ମର ମାନେ ହଉଛି କଣ? ଧର୍ମର ହଉଛି 10ଟା ଲକ୍ଷଣ। 10 ଲକ୍ଷଣ କଣ ଧର୍ମର? ପ୍ରଥମ ଅଛି ସତ୍ୟ, ତାପରେ ଅହିଂସା।
ହଁ ହଁ।
ଅହିଂସା
ପଣ୍ଡିତେ କ୍ରମ ଅନୁସାରେ 10ଟା ଲକ୍ଷଣ ମଧ୍ୟରେ ଯଦି ଆପଣ ଆଚାର ଉଚ୍ଚାର ନିଜେ ଯାହା କହିବେ ସେଇଆ କରିବେ, କପଟ ରଖିବେନି ଅନ୍ତରାତ୍ମାରେ। ଗଲା କପଟ ଧର୍ମ ଯାର ନାହିଁ, ସ୍ୱଭାବେ ସନ୍ଥ ସେ ବୋଲାଇ, ଧନ ଅର୍ଜନେ ଧର୍ମ କରି, ଧର୍ମ ପ୍ରାପତ ନର।
ହରି
ଇଏ ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀୟାତ।
ଜାତ
କହିଲା ସତ୍ୟ କର୍ମରେ ଧର୍ମ ଅଛି, କର୍ମ କରିବୁ ଧର୍ମ।
କରିବୁ ଧର୍ମ
ଧର୍ମ ବାଛି।
କେବଳ ସତ କର୍ମରେ ଧର୍ମ ଥାଏ, ଅସତ କର୍ମରେ ଧର୍ମ ନଥାଏ।
ଏ ଏ
ସେଇଥିପାଇଁ ପଣ୍ଡିତ ଆଜ୍ଞା ସତ କର୍ମ କରନ୍ତୁ, ଧର୍ମ ସେଇଠି ଆଦାୟ ହବ। ଆଉ ଆପଣମାନେ ସତକର୍ମ କାହାକୁ ଭାବୁଛନ୍ତି ଆଜ୍ଞା?
ହଁ
ବାପା ବସିଥିବ ଭୋକରେ, ଆପଣ ମନ୍ଦିରରେ ଯାଇକି ଦିଅ ପୂଜା କରିବେ, ସେ ଧର୍ମରେ ଆଜ୍ଞା କିଛି ଲାଭ ନାହିଁ। ପ୍ରଥମେ ବାପା ମାଙ୍କୁ ସନ୍ତୁଷ୍ଟ କର, ତାପରେ ବାହାର ଦିଅକୁ ମୁଣ୍ଡିଆ ମାର।
ମୁଣ୍ଡିଆ ମାର।
ଘରେ ପଣ୍ଡିତେ ବାପା ମାଙ୍କ ଇଷ୍ଟ ଆଉ ବାହାର ଦିଅ ଇଷ୍ଟ ଦିଟା ଆଗ ବିନ୍ଦୁ ଗୋଟେ ରେଖାରେ ଅଛନ୍ତି। ଆପଣ ଘର ଦିଅକୁ ସନ୍ତୁଷ୍ଟ କରି ବାହାର ଦିଅକୁ ଶାନ୍ତି କଲେ, ତାହେଲେ ପଣ୍ଡିତେ ସେ ଦିଅ ଆପେ ଆପେ ଶାନ୍ତି ହେବେ।
କଲେ
ଆଉ ଘର ଦିଅ ଅଶାନ୍ତି ହୋଇ ବାହାର ଦିଅ ପୂଜା କରୁଥିବା ପଣ୍ଡିତେ, ବାହାର ଦିଅ କେବେ ଆପଣଙ୍କ ଘର ପଣ୍ଡିତେ ସନ୍ତୁଷ୍ଟ ହେବେନି।
ହେ
ଆପଣ ଆଗେ ନିଜ ଇଷ୍ଟ ଧର୍ମ ପାଳନ କରନ୍ତୁ, ନିଜ ଘର ଦିଅକୁ ଆଗେ ସନ୍ତୁଷ୍ଟ କରନ୍ତୁ, ତାପରେ ବାହାର ଦିଅ ଆପେ ଆପେ ସନ୍ତୁଷ୍ଟ ହେବେ।
ହଁ।
ହେ ଧନ୍ୟ ବୋଲିଏ
ଯେ ପ୍ରାଣୀ ଇଷ୍ଟ ଧର୍ମ ପାଳେ ଧନାଢ୍ୟ।
ବୋଲିଏ ଶୟନେ।
ସୟଣେ।
ଧର୍ମ କହିଲେ ଅନେକ ସଂଜ୍ଞା ବାହାରିବ, କିନ୍ତୁ ଏତେ ଜାଣିବା ଆମର କିଛି ପ୍ରୟୋଜନ ନାହିଁ।
ହଁ ନା ନା
ଆପଣ ନିଜ ଇଷ୍ଟ ଧର୍ମ ବାପା ବୋଉଙ୍କୁ ସେବା କର, ତାଙ୍କୁ ସନ୍ତୁଷ୍ଟ କଲେ ପଣ୍ଡିତେ ବିଶ୍ୱ ବ୍ରହ୍ମାଣ୍ଡର ଧର୍ମ ଆପଣଙ୍କ ଘରେ ପହଞ୍ଚିଯିବ।
ହଁ ହଁ
ବିଶ୍ୱାସ କରନ୍ତୁ, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ବୃତ୍ତି ବା ବର୍ଣ୍ଣ ପ୍ରିୟନ୍ତେ ସର୍ବଦେବତା।
ହଁ ତପହ ଅନ୍ୟ ତାହା
ସ୍ୱର୍ଗାତ ଉଚ୍ଚତମ ପିତା ବୃଦ୍ଧି କରିଅସି ମାତା ଜନନୀ ଜନ୍ମଭୂମି ସ୍ୱର୍ଗାତ ବି କରିଅସି। ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ଆପଣ ବିଷୟବସ୍ତୁ ମାଧ୍ୟମରେ ମୁଁ ଧର୍ମ କଥା କହିଲି ଆଜ୍ଞା, ଆଉ ବେଶୀ କହିବା ପାଇଁ ସମୟ ନାହିଁ। ଏମିତି ଅନେକ କଳାକାର ମାନେ ପାଲା ପରିବେଷଣ ସରିଲା ପରେ ଆସିବେ। ତେଣୁ ଆମେମାନେ ପଣ୍ଡିତ ଆପଣଙ୍କୁ ଚୁମ୍ବକୀୟ ମତରେ କହିଲୁ, ଧର୍ମ ସମଗ୍ର ବିଶ୍ୱକୁ ଯିଏ ଧରିଛି ସିଏ ଧର୍ମ, ଆଉ ସେଇ ହିଁ ପରମ ପୁରୁଷ।
ଧର୍ମ
ଆପଣ ତାକୁ ଧରନ୍ତୁ, ସିଏ ଆପଣଙ୍କୁ ଧରିବ।
ଧରିବ
ତାକୁ ଯଦି ଆପଣ ଛାଡ଼ିବେ, ସିଏ ତ ଦେବ, ଧର୍ମ ଛଡ଼ା ହେଇଯିବ, ଲାଭ କଣ?
ଧର୍ମ
ତାହେଲେ ପଣ୍ଡିତ କବି ଦେଖିଲେ,
ହେ ହେ।
ହେ
ସେଦିନ ବାପ ମାକୁ କାନ୍ଧରେ ଭାର କରି ବୁଲାଉଛି ପଣ୍ଡିତେ ଶବରଟି।
ହଁ
ହେ ମୋର ପଣ୍ଡିତ ମଣ୍ଡଳୀ, ଦାରିଦ୍ରତା ମଣିଷକୁ କଣ କେଡ଼େ କେଡ଼େ ମର୍ଦ ପିଲା ମଧ୍ୟ ପଣ୍ଡିତେ ଧରାଶାୟୀ ହୋଇଯାଆନ୍ତି।
ହଁ
ହେଇଯାଆନ୍ତି।
ସେଇଥିପାଇଁ ପଣ୍ଡିତେ ଗଣେଶ ପରିକା ହେଉ ପଣ୍ଡିତ, କନ୍ଦର୍ପ ପରି ହେଉ ରୂପବନ୍ତ।
ପଣ୍ଡିତ ରୂପବନ୍ତ
ଆଜ୍ଞା, ମାତଙ୍ଗକୁ ଜିତିଥାଉ ଯୁଦ୍ଧରେ, ଧନ ନାହିଁ ଯେବେ ମନ କାହିଁ ବାରଙ୍ଗନାରେ ଦେବେ।
ହଁ
ଦାରିଦ୍ରତା ଭାରି ଦୁଃଖ। ସେଇଥିପାଇଁ ପଣ୍ଡିତ ମଣ୍ଡଳୀ,
ହଁ।
ଆଜ୍ଞା
ଦରିଦ୍ର ଜୀବନ ମଧ୍ୟରେ ମଣିଷକୁ ଭାରି ଆଘାତ ଲାଗେ।
ଲାଗେ
ସେଇଥିପାଇଁ ସମସ୍ତଙ୍କୁ ଦରକାର ଧନ।
ଧନ।
ଧନ ଠାରୁ ବଡ କେହି ନାହିଁ ଏ ଜଗତେ। ଧନ ସମସ୍ତଙ୍କୁ ରଖି ପାରଇ।
ଆୟତେ।
ରହ, କବି ଲେଖିଲେ ଧନ ପଣ୍ଡିତ ଯଦି ଭଲ ଲୋକ ପାଖରେ ଥିବ ସିଏ ହୋଇଯାଏ ପଣ୍ଡିତ ଅମୂଲ୍ୟ ଧନ।
ହଁ।
ମୂର୍ଖ ହାତରେ ଥିଲେ ତ ଜଗତ ତାକୁ କିଏ ପ୍ରଶଂସା କରିବ?
କିଏ କରିବ?
ନାଇଁ ନାଇଁ।
ମୂର୍ଖ ହାତେ ଧନ ଥିଲେ ସମ୍ମାନ ପାଉଥାଇ ଜଗତରେ।
ହଁ।
ଜଗତରେ।
ଆଗରେ କହନ୍ତି ଆଜ୍ଞା ଆଜ୍ଞା ସିନା, ଘୃଣା କରନ୍ତି ପଛରେ।
ପଛରେ।
ସର୍ବେ ସିନା ହିଁ ଟଙ୍କାର ଚାକର, ଟଙ୍କା ତାହାର ମାଲିକ।
ମାଲିକ।
ଟଙ୍କା ଥିଲା ଲୋକ କ୍ଷଣିକେ ପାଇକି ବୋଲାଏ ଫଟା ରସିକ।
ରସିକ।
ସେଇଥିପାଇଁ ପଣ୍ଡିତେ ଯାହା ପାଖେ ଟଙ୍କା ଥିବ ଯଦି କିଛି ଜାଣିନଥିବ ସେ ଫଟା ରସିକିଆ ହେଇଯିବ। ସେଇଥିପାଇଁ ପଣ୍ଡିତେ ଧନ ମଧ୍ୟ ବେଳେ ବେଳେ ମନ୍ଦ ଲୋକ ପାଖରେ ପହଞ୍ଚିଯାଏ,
ହଁ।
ପହଞ୍ଚିଯାଏ।
କିନ୍ତୁ ସେ ତାର ସତ୍ ଉପଯୋଗ ନ କରିପାରି ବିଚରା ଦୁରୁପଯୋଗ କରିଦିଏ। ସେଇଥିପାଇଁ ପଣ୍ଡିତେ ମାଙ୍କଡ଼ ବେକରେ ମୁକ୍ତାର ହାର ଯାହା, ମୂର୍ଖ ପାଖେ ଧନଟା ସେଇଆ।
ସେଇଆ।
ତାହେଲେ ପଣ୍ଡିତେ ଏତେ କଥା ଆମେ କାହିଁ କହିଲେ?
ଏ ହେ।
ପ୍ରତ୍ୟେକ ବ୍ୟକ୍ତି କି ଧନ ଦରକାର।
ଏ ହେ।
ଗରିବ ଘରେ ଜନ୍ମ, ଶବର ବଂଶର ପୁତ୍ର, ପକ୍ଷୀ ଶିକାର କରିଲେ ବାପା ମାଙ୍କୁ ଖାଇବାକୁ ଦବ।
ଏ ହେ। ଦବ।
ସବୁଦିନ ଶିକାର କରିବାକୁ ଯାଏ, ଯାହା ପଣ୍ଡିତେ ପକ୍ଷୀ ଆଣେ ତାକୁ ବିକ୍ରୟ କରେ, ବାପା ମାଙ୍କୁ ଖାଇବାକୁ ଦିଏ।
ଯାଇ।
ଏଇ ହଉଛି ତାର ସବୁଦିନର ପଣ୍ଡିତ ମଣ୍ଡଳୀ ପରିବାରର।
ଆଜ୍ଞା।
ଏ ହଉଛି ସବୁବେଳେ ପଣ୍ଡିତେ ତାର ଏଇଟା ହଉଛି ଧର୍ମ।
ଧର୍ମ।
କାହିଁକି ନା କହଇ କହଇ କୁରଙ୍ଗ ଦୃଶ୍ୟ ଯାହାର ଯେ ଧର୍ମ।
କାହିଁକି? ଅଧର୍ମ।
ପଣ୍ଡିତେ ଯଦି ବ୍ରାହ୍ମଣ ବ୍ରାହ୍ମଣ କର୍ମ କରିବ ତାହେଲେ ଠିକ, ଶୂଦ୍ର ଶୂଦ୍ର କର୍ମ କରିବ ଠିକ, ଆଜ୍ଞା ବୈଶ୍ୟ ବୈଶ୍ୟ କର୍ମ କରିବ ଠିକ, କ୍ଷତ୍ରିୟ କ୍ଷତ୍ରିୟ କର୍ମ କରିବ ଠିକ।
ଠିକ।
ଯଦି ଆପଣମାନେ ବ୍ରାହ୍ମଣକୁ କହିବେ ଶୂଦ୍ର କାମ କରିବାକୁ ତାହେଲେ କଣ ଠିକ ହବ? ସେଠି ଧର୍ମ ନାଶ ହେଇଯିବ। ପଣ୍ଡିତେ ବୈଶ୍ୟମାନେ ବେପାର କରିବେ, ଆଜ୍ଞା ଶୂଦ୍ରମାନେ ସେବା କରିବେ,
ହଁ।
କରିବେ।
କ୍ଷତ୍ରିୟମାନେ ଯୁଦ୍ଧ କରିବେ, ବ୍ରାହ୍ମଣମାନେ ବେଦ ପଢିବେ।
କରିବେ। ପଢିବେ।
ଏ ତ ଆଗରୁ ପଣ୍ଡିତ ଅଛି। ତାହେଲେ।